ପିଙ୍କୁ ଭିଲିଆନ ବୋଲି ତାକୁ ମୁଁ ଭଲ ପାଇଥିଲି। ତାର ଭିଲିଆନ ରୂପ ମୋତେ ଭାରି ଭଲ ଲାଗେ। ମୁଁ ପିଙ୍କୁକୁ କହିଥିଲି ତାକୁ ହାଣିଦିଅ ବୋଲି। ଫିଲ୍ମ ଷ୍ଟାଇଲରେ ପ୍ରେମ କରିବାକୁ ପସନ୍ଦ କରୁଥିଲେ ନିହାରିକା। ସେଥିପାଇଁ ଗୌତମକୁ ଛାଡ଼ି କାହ୍ନା ବା ପିଙ୍କୁକୁ ଭଲ ପାଇଲେ, କାରଣ ପିଙ୍କୁ କୁଆଡ଼େ ଭିଲିଆନ ଥିଲା। ପିଙ୍କୁକୁ ଛୋଟରୁ ବଡ଼ ସମସ୍ତେ ଡରୁଥିଲେ। ଜେଲରୁ ଯାଇ ଦୁଇ ଦୁଇ ଥର ଆସିଥିଲା ପିଙ୍କୁ। ଆଉ ପିଙ୍କୁର ଗୁଣ୍ଡା ଆଚରଣ ଭାରି ଭଲ ଲାଗୁଥିଲା ନିହାରିକାକୁ। ଖାସ୍ ସେଇଥିପାଇଁ ପିଙ୍କୁକୁ ମନ ଦେଇ ବସିଥିଲା ନିହାରିକା। ହଁ ଆଜ୍ଞା, ଗିରଫ ହେବା ପରେ ଏବେ ଗୋଟି ଗୋଟି କରି କଥା ସାମ୍ନାକୁ ଆସୁଛି। କଣ ପାଇଁ ହତ୍ୟା କଲେ, କଣ ପାଇଁ ନିହାରିକା ଗୌତମକୁ ଛାଡ଼ି ପିଙ୍କୁକୁ ଭଲ ପାଇଲେ, ସେ ସବୁ କଥା ଏବେ ସାମ୍ନାକୁ ଆସିଛି। ପିଙ୍କୁ ଭିଲିଆନ ଥିଲା ବୋଲି ନିହାରିକା ତାକୁ ଭଲ ପାଇବା ଭଳି କଥା ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିହାରିକାର ମାଙ୍କ କହିବା ଅନୁସାରେ ସବୁବେଳେ ଫ୍ରିଡମ୍ ଚାହୁଁଥିଲେ ନିହାରିକା। ଫୋନରେ ହରଦମ ଲାଗି ରହୁଥିଲେ। ଏସବୁକୁ ନେଇ ମା ବିରକ୍ତ ହୋଇ ଫୋନରେ କଥା ହେବାକୁ ମନା କରିବାରୁ ତାଙ୍କ ପିଉସୀଙ୍କ ଘରକୁ ଚାଲି ଯାଇଥିଲେ ନିହାରିକା, କାରଣ ମା ଥିଲେ ନିହାରିକାଙ୍କ ପାଇଁ କଣ୍ଟା। ତେବେ ପିଉସୀଙ୍କ ଘରକୁ ଗଲା ପରେ ନିଜ ଇଚ୍ଛାକୁ ପୂରଣ କରିଥିଲେ ନିହାରିକା। ଆଜିର ଦୁନିଆରେ ହାଇଲାଇଟ୍ ହେବା ପାଇଁ ଗୋଟିଏ କ୍ରିମିନାଲକୁ ହିଁ ମନ ଦେଇ ବସିଥିଲେ। ନିହାରିକା ଭାବୁଥିଲେ ପିଙ୍କୁ ତାକୁ ଭଲରେ ପ୍ରୋଟେକ୍ଟ କରିପାରିବ, ହେଲେ ସେ ଜାଣିନଥିଲେ କି ଏମିତି ହତ୍ୟା ମାମଲାରେ ଫସିଯିବେ ବୋଲି। ଯେଉଁ ପୁଅକୁ ଭଲ ପାଉଥିଲେ, ସେଇ ପୁଅ ପାଇଁ ଆଜି ଜେଲର ଚାରି କାନ୍ଥ ଭିତରେ ରହିଛନ୍ତି ନିହାରିକା। ଯଦି ଦେଖିବା, ହତ୍ୟା ପରେ ବାହାରକୁ ଯାଇ ଲୁଚିବା ପାଇଁ ପାଖରେ ଅର୍ଥ ନଥିଲା। ସେଥିପାଇଁ ସାଲିଆ ସାହିରେ ଯାଇ ଲୁଚିଥିଲେ ପିଙ୍କୁ ଏବଂ ନିହାରିକା। 2 ଦିନ କାଳ ସାଲିଆ ସାହି ଭିତରେ ଯାଇ ଲୁଚିକି ରହିଥିଲେ, ଯାହାର ଖବର ପୋଲିସ ପାଖରେ ପହଞ୍ଚି ଯାଇଥିଲା। ଖବର ପାଇ ପୋଲିସ ସାଲିଆ ସାହିରୁ ପିଙ୍କୁ ଏବଂ ନିହାରିକାକୁ ଗିରଫ କରିଛି। ଏବେ ଦୁଇ ଜଣଙ୍କର ମେଡିକାଲ ଟେଷ୍ଟ କରାଯାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ନିହାରିକା ଏବଂ ପିଙ୍କୁଙ୍କର ପ୍ରଥମ ରାତି ଝାରପଡ଼ା ଜେଲରେ ହିଁ କଟିଛି। Bureau report, Odisha Bhaskar.